ସାପ କାମୁଡ଼ାରେ ଅଙ୍ଗନବାଡ଼ି ହେଲ୍ପରର ମୃତ୍ୟୁ। ଏପରି ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ସାଲେଇବେଡ଼ା ଗାଁରୁ। ଉକ୍ତ ଗ୍ରାମର ଅଙ୍ଗନବାଡ଼ି ହେଲ୍ପର ଚୁପାଟ ଗାଗରାଇଙ୍କ ସାପ କାମୁଡ଼ାରେ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଆଜି ପ୍ରାୟ ଦିନ 1:30 ସମୟରେ ଚୁପାଟକୁ ସାପ କାମୁଡ଼ିଥିଲା। ହେଲେ ଘରେ କେହି ନଥିବା କାରଣରୁ ମେଡ଼ିକାଲକୁ ସନ୍ଧ୍ୟା ସମୟରେ ଆଣି ଚିକିତ୍ସା କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁ ଖବର ଗ୍ରାମରେ ପ୍ରଚାରିତ ହେବା ପରେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି।